I like you.
I like you too.
ନୂଆ ବର୍ଷରେ ନୂଆ ସମ୍ଭାବନା। ଓଡ଼ିଆ ସିନେମା ଜଗତର ପରଦାକୁ ଆସିବାକୁ ଯାଉଛି ଭିନ୍ନ ସ୍ୱାଦର ଓଡ଼ିଆ ଚଳଚ୍ଚିତ୍ର ମିଶ୍ରି। ମିଶ୍ରିର ନାଁ ଯେମିତି ଲାଗୁଛି, ନାଁରୁ ଉତ୍କଣ୍ଠା ମଧ୍ୟ ବଢ଼ୁଛି। ଦର୍ଶକମାନଙ୍କ ମଧ୍ୟରେ ସେତିକି ଉତ୍କଣ୍ଠା ମଧ୍ୟ ଭରି ରହିଛି, କେବେ ହଲ୍କୁ ଆସିବ ଏହି ସିନେମା। ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଡିସେମ୍ବର 27 ତାରିଖରେ ରିଲିଜ୍ ହେବ ଏହି ଭିନ୍ନ ସ୍ୱାଦର ଚଳଚ୍ଚିତ୍ର। ଆପଣମାନେ ଦେଖିପାରୁଥିବେ, ପୁରା ଅଛନ୍ତି ମେମ୍ବରମାନେ ଅଛନ୍ତି, ଯେଉଁମାନେ ଫିଲ୍ମରେ ତାଙ୍କର ଭୂମିକା ରହିଛି। କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଶା, ପ୍ରଥମ ପ୍ରତିକ୍ରିୟା ଚାହିଁବି, ମିଶ୍ର ଚଳଚ୍ଚିତ୍ରର କେମିତି କ'ଣ ରହିବ ସବୁ?
ମିଶ୍ରି ଫିଲ୍ମଟା ବହୁତ ଭଲ ରହିବ। ବହୁତ ସମସ୍ତେ ୟଙ୍ଗ ଟିମ୍ ଅଛନ୍ତି ଆଣ୍ଡ ସମସ୍ତେ ନିଜର ପୁରା ବେଷ୍ଟ ଏଫର୍ଟ ଦେଇଛନ୍ତି। ମୁଁ ତ ବହୁତ ହୋପଫୁଲ୍ ଅଛି ଆଣ୍ଡ ସମସ୍ତଙ୍କ କ୍ୟାରେକ୍ଟର ବହୁତ ୟୁନିକ୍ ଅଛି ଆଣ୍ଡ ବହୁତ ୟୁନିକ୍ ୱେରେ ପ୍ରେଜେଣ୍ଟ କରାହେଇଛି ଫିଲ୍ମଟାକୁ, ସୋ ବହୁତ ଭଲ ରହିବ।
ଫିଲ୍ମରେ ଏମିତି କୋଉ ଜିନିଷଟା ଅଛି ଯୋଉ ଦର୍ଶକ ଅଧିକ ଭଲ ପାଇବେ?
ଆକ୍ଚୁଆଲି ମିଶ୍ରି ଗୋଟେ ଡେ ଟୁ ଡେ ଲାଇଫ୍ରେ ଆମେ ଯେଉଁଗୁଡ଼ା ସବୁ ଫେସ୍ କରୁନା ଡେ ଟୁ ଡେ ଲାଇଫ୍ରେ, ସେଇ ଜିନିଷ ଗୁଡ଼ାକୁ ପୋଟ୍ରେ କରାହେଇଛି ଆଣ୍ଡ ବହୁତ ୟୁନିକ୍ ୱେରେ ପୋଟ୍ରେ କରାହେଇଛି। ସବୁ କ୍ୟାରେକ୍ଟର୍ସ ଯେଉଁ ଅଛନ୍ତି, ସେମାନେ ନିଜର ପୁରା ବେଷ୍ଟ ଦେଇଛନ୍ତି। ଆଣ୍ଡ ଯେହେତୁ ମୁଁ କହି ଆସିଛି କି ଏଇ ଫିଲ୍ମଟା ଗୋଟେ ଇମୋସନାଲ୍ ଜର୍ଣ୍ଣି, ଏଇଟା ମାନେ ଷ୍ଟାର୍ଟ ଟୁ ଏଣ୍ଡ ଯାଏଁ ଲୋକ ନିଜକୁ କନେକ୍ଟ କରିବେ ଆଣ୍ଡ ବାନ୍ଧିକି ରଖିବେ।
ନାୟିକା ମାନଙ୍କର ଭୂମିକା ଫିଲ୍ମ ଟିକେ ଅଧିକ ଥାଏ। ଆପଣଙ୍କ ଭୂମିକା କେମିତି କ'ଣ ରହିଛି ଫିଲ୍ମ, ନା ଦର୍ଶକମାନଙ୍କ ସାମ୍ନାରେ ରିଭିଲ୍ କରିବେ କି?
ନାଇଁ, କାହାଣୀ ତ ଏବେ ରିଭିଲ୍ କଲେ ସେ ଆଉ ଥିଏଟରକୁ ଯିବେନି। ବାକି ଏତିକି କହିବି, ସିନେମାଟି ବହୁତ ବଢ଼ିଆ ଅଛି। ତା ସହିତ ଆମେ ପେଣ୍ଟର ମାନଙ୍କର ଲାଇଫ୍ କେମିତି ଥାଏ, ଗୋଟେ ପେଣ୍ଟର ଯଦି ପେଣ୍ଟକୁ ନିଜର କ୍ୟାରିୟର ବୋଲି ଭାବୁଛି, ତା ଲାଇଫ୍ କେମିତି ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟରେ ପହଞ୍ଚେ। ତା ସହିତ ଫ୍ୟାମିଲି ଡ୍ରାମା ବି ଅଛି, ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ। ବହୁତ ଲୋକ, ଯୋଉ ଜନର ଲୋକ ଆସିବେ, କନେକ୍ଟ କରିପାରିବେ।
ନୂଆ ବର୍ଷରେ ଫିଲ୍ମ ପ୍ରତି ଦର୍ଶକମାନଙ୍କର ଚାହିଦା ନିହାତି ରହିବ। ମିଶ୍ରି ପ୍ରତି ସେମିତି ଆଦୃତି ଲାଭ କରିବ ତ?
ସେଥିପାଇଁ ତ ପ୍ରଚେଷ୍ଟା ଅଛି। I Hope ଆମେ ଯେଉଁମାନେ ଯେତିକି ପରିଶ୍ରମ ଆମ କ୍ରିଉ ମେମ୍ବର କରିଛନ୍ତି, ସେ ଜିନିଷ ଆମକୁ ପାଇପାରିବୁ ବୋଲି।
ଭାଇ, ଓଲିଉଡ଼କୁ ଗୋଟେ ନୂଆ ଧାରା ଫେରିଛି, କିଛି ଚଳଚ୍ଚିତ୍ର ଭଲ ପ୍ରଦର୍ଶନ କରୁଛି ସିନେମା ଜଗତରେ। ଆପଣଙ୍କର ଏ ମିଶ୍ରି ଚଳଚ୍ଚିତ୍ର କେମିତି କ'ଣ ପ୍ରଦର୍ଶନ କରିବ ଲାଗୁଛି?
ଆଶା ଅଛି, ଆମେମାନେ ସମସ୍ତେ ନିଷ୍ଠାର ସହିତ ପରିଶ୍ରମ କରିଛୁ ଏ ଫିଲ୍ମରେ। ନିଜର 100% ନୁହଁ, ନିଜର 1000% ଦେଇଛୁ। ସୋ ଆଶା ଆମର ଏଇଆ କି ଲୋକଙ୍କୁ ଭଲ ଲାଗିବ। ଯେତିକି ସମୟ ଲାଗେ, ସେତିକି ଭଲ ଫଳାଫଳ ମିଳେ। ତ ଗୋଟେ 3 ବର୍ଷ 4 ବର୍ଷ ଅପେକ୍ଷା ପରେ ଯେତେବେଳେ ଫିଲ୍ମଟା ପହଞ୍ଚୁଛି, ତ ଫଳଟା ଆଶା ଅଛି ସମସ୍ତଙ୍କୁ ଭଲ ଲାଗିବ। ଗୋଟେ ସେତେବେଳେ ସମସ୍ତେ ଫ୍ରେସର ଥିଲେ, ସମସ୍ତେ ନିଜର ବହୁତ ଏଫର୍ଟ ଦେଇଛନ୍ତି ଫିଲ୍ମ ପାଇଁ, ବହୁତ ପରିଶ୍ରମ କରିଛୁ। ଆଉ ଗୋଟେ ନୂଆ ଜନର କାହାଣୀ ନିଆହେଇଛି, ନୂଆ ମ୍ୟୁଜିକ୍ ଏଥିରେ, ନୂଆ ଧରଣର ମ୍ୟୁଜିକ୍ ଏଥିରେ ଅଛି, BGM କୁହନ୍ତୁ। ସୋ ଓଭରଅଲ୍ ଗୋଟେ ଆଡ଼ଭାନ୍ସ ଜିନିଷ ଏ ଫିଲ୍ମରେ ଆମେ ପୁଟ୍ କରିଛୁ, ଯୋଉଟା ଅଡ଼ିଏନ୍ସକୁ ଭଲ ଲାଗିବ। ଆଉ ଆଶା ଭଲ ଲାଗିବ ଆମ ଫିଲ୍ମ ଅଡ଼ିଏନ୍ସ।
ଓଲିଉଡ଼ର ଭେଟରାନ୍ ଆକ୍ଟର ସିଦ୍ଧାନ୍ତ ମହାପାତ୍ରଙ୍କ ପର ମୁଭି ଆସିଛି। ପର ମୁଭିକୁ ମିଶ୍ରି ଟକ୍କର ଦେବ କି ନାହିଁ? ନୂଆ ଆକ୍ଟର ହିସାବରେ କ'ଣ ପ୍ରତିକ୍ରିୟା ରଖିବେ?
ନା, ଆମେ କେବେ ବି କାହା ସହିତ ଟକ୍କର ଦେବାକୁ ଚାହୁଁନାହିଁ। ଆମେ ଆଶା କରୁ କି ପରବ ବହୁତ ଭଲ ଚାଲୁ ଆଉ ବହୁତ ଭଲ ବିଜନେସ୍ କରୁ। ଯେମିତି ଲାଷ୍ଟ ଫିଲ୍ମ ଦୁଇ ତିନିଟି ଭଲ ବିଜନେସ୍ କଲାଣି, ତ ପରବ ବି ବହୁତ ସକ୍ସେସ୍ ହଉ ଆଣ୍ଡ ଆମ ଫିଲ୍ମ ବି ବହୁତ ସକ୍ସେସ୍ ହଉ ଆଣ୍ଡ ଆମକୁ ବି ବ୍ଲେସିଂସ୍ ଦିଅନ୍ତୁ।
ଭାଇ, ମିଶ୍ରି ତ ଥିଏଟରକୁ ଆସିନି, କିନ୍ତୁ କେତେ ବିଜନେସ୍ କରିବ ବୋଲି ନାୟକ ଅନୁସାରେ ଆପଣଙ୍କର ଇଚ୍ଛା ଅଛି?
ସେମିତି ମୋର କିଛି ଆଇଡ଼ିଆ ନାହିଁ, ବଟ୍ ଇଚ୍ଛା ତ ଅଛି କୋଟି କୋଟି ଟଙ୍କା ଆସୁ। ଆଉ ଯେମିତି ପ୍ରଡ୍ୟୁସରଙ୍କ ପକେଟକୁ ବହୁତ ମାନେ କୋଟି କୋଟି ପ୍ରଫିଟ୍ ଯାଉ, ଯାହାଫଳରେ ସେ ଆହୁରି ଅନେକ ଫିଲ୍ମ କରିବା ପାଇଁ ପ୍ରୋତ୍ସାହନ ହୁଅନ୍ତୁ। ବଟ୍ ମୁଁ କହିପାରିବିନି କେତେ ବିଜନେସ୍ ଆସିବ, ବଟ୍ ମୋ ଆଶା ଏଇଟା ଭଲ ବିଜନେସ୍ ହଉ।
ମ୍ୟାଡ଼ାମ୍, ଦର୍ଶକମାନେ ଟିକେ ଆକ୍ସନ୍ ମୁଭିକୁ ପସନ୍ଦ କରନ୍ତି। ମିଶ୍ରି ଗୋଟେ ଲଭ୍ ଷ୍ଟୋରି, ଆମେ ଯାହା ଜାଣୁଛୁ। ସେ ଲଭ୍ ଷ୍ଟୋରିକୁ ଦର୍ଶକମାନେ ସେମିତି ଭଲ ପାଇବା ଦେବେ ତ ଆକ୍ସନ୍ ମୁଭି ଭଳି?
ସମସ୍ତଙ୍କର ନିଜ ନିଜର ଗୋଟେ ଚଏସେସ୍ ଥାଏ। ତ ଆମେ ଓଭରଅଲ୍ ସମସ୍ତଙ୍କ ପାଇଁ ଏଇଟା କରିଛୁ। ଯେଉଁମାନଙ୍କୁ ଆକ୍ସନ୍ ଦେଖିବା ପାଇଁ ଇଚ୍ଛା, ସିଏ ଯାଇକି ଆକ୍ସନ୍ ଦେଖିବେ। ଯେଉଁମାନଙ୍କୁ ଲଭ୍ ଷ୍ଟୋରି ଦେଖିବାକୁ ଇଚ୍ଛା, ସିଏ ଲଭ୍ ଷ୍ଟୋରି ଦେଖିବେ। ବହୁତ ଗୁଡ଼ିଏ ଜନର ଅଛି, ଯେମିତିକି ଗୋଟେ ଟାଇମ୍ରେ ଦୁଇ ତିନିଟା ଯେଉଁ ଫିଲ୍ମର ଜନରର ଫିଲ୍ମ ବି ରିଲିଜ୍ ହୁଏ। ତ ସେଟା ଚଏସ୍ ଅଫ୍ ଅଡ଼ିଏନ୍ସ, ଅଡ଼ିଏନ୍ସଙ୍କ ଚଏସ୍ ସେଟା। ଆମେ ମେକର୍, ଆମକୁ ଯେଉଁଟା ଭଲ ଲାଗିଲା ଆମେ ସେଟା ପ୍ରେଜେଣ୍ଟ କରିବୁ। ସେଟା ତାଙ୍କ ଉପରେ ଡିପେଣ୍ଡ କରେ, ସେଟା ସେ ଚଏସ୍ ଅଫ୍ ୱାର୍କ ସେମାନେ
ଡିସେମ୍ବର 27ରେ ଫିଲ୍ମ ଆସିବାକୁ ଯାଉଛି। ଅନେକ ଦିନର ପ୍ରତୀକ୍ଷା ମଧ୍ୟ ଆମେ କହିପାରିବା। ଦୀର୍ଘ ଦିନ ହେବ ଫିଲ୍ମ ରିଲିଜ୍ ହେବାର ଥିଲା, ହେଇପାରୁନଥିଲା। ଡିସେମ୍ବର 27ରେ ଫାଇନାଲି ରିଲିଜ୍ ହେବ। ଫିଲ୍ମ ରିଲିଜ୍ ହେବା ପୂର୍ବରୁ କେତେ ଉତ୍କଣ୍ଠା ଅଛି ଆପଣମାନଙ୍କ ମଧ୍ୟରେ ଏବଂ ଯେଉଁ ମେମ୍ବର ରହିଲେ କି ଦର୍ଶକମାନଙ୍କ ମଧ୍ୟରେ ତ ଅଲରେଡ଼ି ଉତ୍କଣ୍ଠା ଥିବ ନାଁକୁ ନେଇ, କ'ଣ କହିବେ ସେ ବିଷୟରେ?
ଅବଭିୟସଲି ସେଇଟା ତ ଆମର ବହୁତ ମାନେ ଗୋଟେ 2-3 ଇୟର୍ସର ମାନେ ପ୍ରୋଜେକ୍ଟଟା ରହିଯାଇଥିଲା। ତ ଯାହା ହଉ, ଯେମିତି ଆମର ପ୍ରଡ୍ୟୁସର ନିର୍ମଳ ଜୟସ୍ୱାଲ ସର୍ ଅଛନ୍ତି ଆଣ୍ଡ କୋ ପ୍ରଡ୍ୟୁସର ଆକାଂକ୍ଷା ମ୍ୟାମ୍ ଅଛନ୍ତି ଆଣ୍ଡ ସ୍ଥିତ ପଟ୍ଟନାୟକ ସାର୍ ଅଛନ୍ତି। ତ ତାଙ୍କର ଚେଷ୍ଟାରୁ ଯାହା ହଉ ଆମେ ଆମର ଯେଉଁ ପରିଶ୍ରମଟା କରିଥିଲୁ, ସବୁ ଇଚ୍ ଆଣ୍ଡ ଏଭ୍ରି ଡିପାର୍ଟମେଣ୍ଟ ଯେଉଁ ପରିଶ୍ରମଟା ଦେଇଥିଲା ସିନେମାକୁ କରିବା ପାଇଁ, ତ ସେଥିପାଇଁ ଯେଉଁ ରିଲିଜ୍ ଟାଇମ୍ଟାକୁ ସମସ୍ତେ ଅପେକ୍ଷା କରନ୍ତି। ଆଉ ଏଇଟା ଆଜି ପହଞ୍ଚିଛି, 27 ତାରିଖ ଡିସେମ୍ବରରେ ରିଲିଜ୍ ହେବାକୁ ଯାଉଛି। ସେଥିପାଇଁ ସମସ୍ତଙ୍କ ମନରେ ବହୁତ ଖୁସି, ସମସ୍ତେ ଖୁସି ଅଛନ୍ତି।
ଭାଇ, ଆପଣଙ୍କ ଠାରୁ ଶେଷ ପ୍ରଶ୍ନ ଜାଣିବାକୁ ଚାହିଁବି, ମିଶ୍ରିର କନସେପ୍ଟ କେମିତି ମନକୁ ଆସିଲା? ମିଶ୍ରି ଭଳି ନାମକୁ କାହିଁକି ବାଛିଲେ? ଏତେ ଗୁଡ଼ିଏ ନାମ ମଧ୍ୟ ଥିବ ଓଡ଼ିଆ ଜଗତରେ, ଧାରାରେ ଅଛି, ବହୁତ ବହୁତ ନାଁ ଆସୁଛି, ଆକ୍ସନ ମୁଭି ଆସୁଛି। ମିଶ୍ରି ଗୋଟେ ଲଭ୍ ଷ୍ଟୋରି, କେତେ ଭଲ ପାଇବା ରହିବ ଦର୍ଶକ?
ନାଇଁ, ଆଶା ତ ଅଛି ଭଲ ପାଇବେ। ସେଇଥିପାଇଁ ଆମେ ଫିଲ୍ମଟିକୁ ଆଜ୍ ଏ ଡିରେକ୍ଟର ଆମେ ଏଟାକୁ କରିଛୁ। ଆଉ ଏଇଆ ରହୁଛି କଥା, ମୁଁ ଏହା କହିବି ଯେ ମିଶ୍ରିର ଯେଉଁ ମିଷ୍ଟ୍ରିଟା, ସେଇଟା ଥିଏଟର ଆସିଲେ ହିଁ ଜାଣିପାରିବେ। ମାନେ ମିଶ୍ରିର ରିଏଲ୍ ମିଷ୍ଟ୍ରିଟା କ'ଣ, ଏକ୍ଜାକ୍ଟଲି ମିଶ୍ରି କାହିଁକି ନା ହେଇଛି ତାର। ଏବେ ତ ଟ୍ରେଲରରୁ ଜାଣିସାରିବେଣି ଯେ ଫିଲ୍ମଟେ ଆକ୍ଚୁଆଲି ଆମର ହିରୋଇନଙ୍କର ନାଁଟା ଦିଆହେଇଛି, ଫିମେଲ୍ ପ୍ରୋଟାଗନିଷ୍ଟର ନାଁଟା, ବଟ୍ ତାର ରିଏଲ୍ ନେମ୍ଟା କ'ଣ, ତାର ଯେଉଁ ମିଷ୍ଟ୍ରି ଅଛି ମିଶ୍ରିର, ସେଇଟା ଥିଏଟରରେ ଲୋକ ଜାଣିପାରିବେ।
ତାହେଲେ ଆପଣ କହୁଛନ୍ତି ଯେ ମିଶ୍ରିରେ ସସ୍ପେନ୍ସ ଭରି ରହିଛି, ଦର୍ଶକମାନେ ପୁରା ମୂଳରୁ ହିଁ ସସ୍ପେନ୍ସ ପାଇବେ।
ହଁ, ନିଶ୍ଚୟ ନିଶ୍ଚୟ। ଏଇଟା ଗୋଟେ ସସ୍ପେନ୍ସ ଅଛି, ଦେନ୍ ଲଭ୍ ଅଛି, କ୍ରାଇମ୍ ଅଛି, ଡ୍ରାମା ଅଛି, ଦେନ୍ ମ୍ୟୁଜିକାଲ ଯେଉଁ ୱେରେ ପ୍ରେଜେଣ୍ଟ କରୁଛି, ଯେଉଁ ଭଳିଆ ମ୍ୟୁଜିକ୍ ତିଆରି ହେଇଛି, ବ୍ୟୁଟିଫୁଲ୍। ମତେ ଆମକୁ ଲାଗୁଛି ତ ଏଇଟା ବହୁତ ଭଲ ୟୁଥ୍ ସେଣ୍ଟ୍ରିକ୍ କରାହେଇଛି ଏଟାକୁ, ଯେଉଁଟାକି ମୋତେ ଲାଗୁଛି ପସନ୍ଦ କରିବେ, ମାନେ ଲୋକଙ୍କୁ ଡେଫିନେଟଲି ଭଲ ଲାଗିବ।
ଦେଖିବା, ପୂଜା ବଜାରରେ ଆସିଥିଲା ଅନୁଭବ ଭାଇଙ୍କ କର୍ମ ସିନେମା, ଭଲ ପ୍ରଦର୍ଶନ ମଧ୍ୟ କଲା। କୁହାଗଲା ଓଡ଼ିଆ ସିନେମା ଜଗତକୁ ଗୋଟେ ନୂଆ ଧାରା ଫେରିଲା, ଯୋଉ ଧାରା ଗୋଟେ ରସାତଳଗାମୀ ହୋଇଥିଲା ବୋଲି କୁହାଯାଉଥିଲା। ଏବେ ମଧ୍ୟ ସିଦ୍ଧାନ୍ତ ମହାପାତ୍ରଙ୍କ ପରବ ମୁଭି ଆସିଛି, ପରବ ମୁଭି ମଧ୍ୟ ଭଲ ପ୍ରଦର୍ଶନ କରୁଛି 2 ଦିନ ହେଲା। ଆପଣଙ୍କର ଏଇ ମୁଭି ତାଙ୍କୁ ଟକ୍କର ଦେବ କି ନାହିଁ?
ଦେଖନ୍ତୁ, ସିନେମା ଗୋଟେ ଆର୍ଟ। ଏଟା ଆର୍ଟଟା କେବେ ଟକ୍କର ଦେବା ପାଇଁ କାହା ସାଙ୍ଗେ ହୁଏ ନାହିଁ। ତାର ଡିଫରେଣ୍ଟ ନିଜର ଟେଷ୍ଟ ଅଛି। ପ୍ରତ୍ୟେକ ମଣିଷର ଗୋଟେ ନିଜର ଅଡ଼ିଏନ୍ସଙ୍କର ଗୋଟେ ମାନେ ନିଜର ଗୋଟେ ଟେଷ୍ଟ ଅଛି। ସେ କେଉଁ ଟାଇପ୍ର ଜନର ଦେଖିବାକୁ ଚାହିଁବେ, କେଉଁ ଟାଇପ୍ର ବହୁତ ଲୋକଙ୍କୁ ସବୁ ପ୍ରକାର କାହାଣୀ ଭଲ ଲାଗେ। କାହାକୁ କାହାଣୀ ଭଲ ଲାଗେ, କାହାକୁ ଆକ୍ଟର ଭଲ ଲାଗେ, କାହାକୁ ମ୍ୟୁଜିକ୍ ଭଲ ଲାଗେ। ତ ଅଛି ମାନେ ଭେରାଇଟି।
ଆପଣଙ୍କ ସିନେମା କାହାକୁ ଟକ୍କର ଦେବାକୁ ଯିବନି, ଆପଣ ଗୋଟେ ଅଲଗା ଭିନ୍ନ ଧାରାରେ ଯିବେ କି?
ହଁ, ନିଶ୍ଚୟ ନିଶ୍ଚୟ। ଦେଖନ୍ତୁ, ଆର୍ଟଟା ଇଣ୍ଡିପେଣ୍ଡ, ମାନେ ତାର ଇଣ୍ଡିଭିଜୁଆଲ ଆର୍ଟ। ଆର୍ଟ କେବେ କାହା ସାଙ୍ଗରେ କମ୍ପେୟାର ହୁଏ ନାହିଁ। ନିଜ ନିଜ ଜାଗାରେ ସମସ୍ତେ ଭଲ। ତାଙ୍କ ସିନେମା ବି ଭଲ, ଆମ ସିନେମା ବି ଭଲ, ସମସ୍ତ ସିନେମା ଭଲ। ତ ଲୋକ ହିଁ ଯୋଉଟା ପ୍ରଚୁର ମାତ୍ରାରେ ପ୍ରମୋସନ ହେଇପାରିବ କିମ୍ବା ଯୋଉଟା ପ୍ରଚୁର ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଯୋଉଟା ଲୋକ ଜାଣିପାରିବେ, ସେଟା ଆପଣମାନେ ହିଁ ଆମକୁ କୋଅପରେଟ୍ କରିବାକୁ ପଡ଼ିବ ଯେ ସେଇ ରିଚ୍ ଆଉଟଟା ଆପଣଙ୍କ ଦାୟିତ୍ୱ। ଆପଣମାନେ ସିନେମାଟାକୁ ଯେତେ ଦୂର ଆପଣ ଅଡ଼ିଏନ୍ସ ମାନେ ପହଞ୍ଚି ପାରିବେ, ସିନେମାଟା ସେତେ ସୁନ୍ଦର ଭାବରେ ଆମେ ତାର ଲାଭ ପାଇପାରିବୁ।
ପ୍ରଥମେ ଡିସେମ୍ବର 22ରେ ରିଲିଜ ହେବ ବୋଲି ସ୍ଥିର ହୋଇଥିଲା। କ'ଣ ଏମିତି ବିଳମ୍ବ ହେଲା, ଡିସେମ୍ବର 27କୁ ଘୁଞ୍ଚାଗଲା? ଯୋଉ ନୂଆ ବର୍ଷ ଆଗକୁ ଆସୁଛି, ସେଥିପାଇଁ ଏମିତି କରାଗଲା କି ପ୍ରଯୋଜନା ସଂସ୍ଥା ତରଫରୁ?
ହଁ, ନିଶ୍ଚୟ, ନିଶ୍ଚିତ ଭାବରେ ଏଇଟା ପ୍ରଡ୍ୟୁସରଙ୍କ ଟୋଟାଲ ରାଇଟ୍ସ ଅଛି। ସିଏ କେଉଁ ସମୟରେ ରିଲିଜ କରିବେ, ସେ ତାଙ୍କର ସୁବିଧା ସମୟକୁ ଦେଖିକିରା କେଉଁ ସମୟରେ ଲୋକଙ୍କ ପାଖରେ ଫିଲ୍ମଟା ପହଞ୍ଚି ପାରିବ ଆଉ ଭଲ ଭାବରେ ଲୋକ ସମୟ ବି ପାଇବେ ଏଟାକୁ ଦେଖିବା ପାଇଁ। କାରଣ ଆମେ ଯେଉଁ ଖ୍ରୀଷ୍ଟମାସରେ ପରେ ପରେ 25thରୁ ତା ଆଡ଼କୁ ଅନୱାର୍ଡସ୍ ଆମର ଯାଉଛି ନୂଆ ବର୍ଷ ଆଡ଼କୁ, ତ ବହୁତ ଲୋକମାନେ ବି ସମୟ ପାଇବେ ତାଙ୍କ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ। ୟୁଥ୍ ଯେଉଁମାନେ ଅଛନ୍ତି, କପଲ୍ସ, ସେମାନେ ଆସିକି ଫିଲ୍ମଟି ଏନ୍ଜୟ କରିପାରିବେ। ତ ସେଇଟାକୁ ଟାର୍ଗେଟ ରଖିକି ପ୍ରଡ୍ୟୁସର ଏଟାକୁ
ଶେଷ ପ୍ରଶ୍ନ, ଏଇ ଫିଲ୍ମଟି ୟୁଥ୍ ମାନଙ୍କ ପାଇଁ ରହିବ ନା ଯୋଉମାନେ ମଧ୍ୟମ ବୟସର ସେମାନଙ୍କ ପାଇଁ ରହିବ?
ନାଇଁ, ବେସିକାଲି ୟୁଥ୍ ସେଣ୍ଟ୍ରିକ୍ ରହିବ ଫିଲ୍ମଟା। ଦେନ୍ ଫ୍ୟାମିଲି ଡ୍ରାମା ବି ଅଛି। ୱିଦାଉଟ୍ ଫ୍ୟାମିଲି ଡ୍ରାମା ତ ଇଣ୍ଡିଆନ୍ ସିନେମା ଇମ୍ପସିବୁଲ୍, ବଟ୍ ଏଇଟା ଫ୍ୟାମିଲି ଡ୍ରାମା ବି ଅଛି, କିନ୍ତୁ ମ୍ୟାକ୍ସିମମ୍ ୟୁଥ୍ ସେଣ୍ଟ୍ରିକ୍ ଫିଲ୍ମଟି ଅଛି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ମିଶ୍ରି ଟିମ୍ର ଯେଉଁମାନେ ମେମ୍ବର ରହିଥିଲେ, ସେମାନେ ପ୍ରତିକ୍ରିୟା ରଖୁଥିଲେ। ସେମାନେ ଫିଲ୍ମକୁ ନେଇ ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ ଅଛନ୍ତି। ଏଇ ନୂଆ ବର୍ଷରେ ଫିଲ୍ମଟି କେମିତି ଉତ୍ସାହ ଭରିବ, ଦର୍ଶକମାନଙ୍କ ମଧ୍ୟରେ କେତେ ଭଲ ପାଇବା ଦେବ, ତା ମଧ୍ୟ ସେମାନେ ପ୍ରତିକ୍ରିୟା ରଖୁଥିଲେ। ଏବଂ ପ୍ରଯୋଜନା ସଂସ୍ଥା ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ ଅଛି, କର୍ମ ପରବ ଭଳି ମୁଭିକୁ ମିଶ୍ରି ମଧ୍ୟ ଟକ୍କର ଦେବ। ଆମେ ମଧ୍ୟ ଆଶା ରଖିବୁ ମିଶ୍ରି ଭଲ ପ୍ରଦର୍ଶନ କରୁ ଏବଂ ଓଡ଼ିଆ ସିନେମା ଜଗତରେ ଗୋଟେ ନୂଆ ଧାରା ଫେରୁ ଆଉ ଓଡ଼ିଆ ସିନେମା ଜଗତକୁ ମିଶ୍ରି ଗୋଟେ ନୂଆ ରୂପରେ ଆସୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ଶୁଭଜିତ, ସନଷ୍ଟାର ଟିଭି।